ନେଇଗଲେ ପାଣ୍ଡିଆନ। ତାମିଲନାଡୁରେ ନବୀନ ପାଣ୍ଡିଆନ। କୋଇମ୍ବାଟୋର ବିମାନ ବନ୍ଦରରେ ଉଭୟ ନବୀନ ଓ ପାଣ୍ଡିଆନଙ୍କୁ ଠାବ। ଉଭୟ ନବୀନ ଓ ପାଣ୍ଡିଆନ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଥିବା ସାମ୍ନାକୁ ଆସିଛି। ହେଲେ ଏବେ ନବୀନ ଏକା ନୁହନ୍ତି, ତାଙ୍କ ସହ ପାଣ୍ଡିଆନ ମଧ୍ୟ ଏକାଠି ନଜର ଆସିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ନବୀନ ଯେଉଁଠି ପାଣ୍ଡିଆନ ସେଇଠି, ନା ପାଣ୍ଡିଆନ ଯେଉଁଠି ନବୀନ ସେଇଠି? ବର୍ତ୍ତମାନ ଯେଉଁ ଫଟୋ ସାମ୍ନାକୁ ଆସିଛି ତାହା ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। କାରଣ ବିଗତ 8ରୁ 9 ଦିନ ହେବ ବିରୋଧୀ ଦଳ ନେତାଙ୍କର କୌଣସି ଖୋଜ ଖବର ନାହିଁ। ବିଧାନସଭା ଚାଲିଛି, ସ୍ଥିତି ଏବେ ସରଗରମ। ଓଡ଼ିଶା ରାଜନୀତି ଉଠୁଛି ପଡୁଛି। ଠିକ୍ ଏହି ସମୟରେ ବିରୋଧୀ ଦଳ ନେତା ଅନୁପସ୍ଥିତ। ନା ଦଳୀୟ ନେତାଙ୍କ ପାଖରେ କିଛି ଖବର ଅଛି, ନା କୌଣସି ଗଣମାଧ୍ୟମ ପାଖରେ। ପୂର୍ବରୁ ଖବର ଆସୁଥିଲା ନବୀନ ଦିଲ୍ଲୀ ଯାଇଛନ୍ତି। ଏପରିକି ଦଳୀୟ ନେତାଙ୍କୁ ନବୀନ ଦିଲ୍ଲୀ ଯାଉଛନ୍ତି ବୋଲି କହି ପଳାଇ ଯାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନବୀନ ଯେତେବେଳେ ସରକାରରେ ଥିଲେ ସେତେବେଳେ ତାଙ୍କର ପ୍ରତିଟି ଗସ୍ତ ସମ୍ପର୍କରେ ବିସ୍ତୃତ ବିବରଣୀ ସମସ୍ତଙ୍କ ପାଖରେ ରହୁଥିଲା। ହେଲେ ବର୍ତ୍ତମାନ ନବୀନ ବିରୋଧୀ ଦଳ ନେତା ଥିବାବେଳେ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ଏଣୁ ସେ ଯୁଆଡ଼େ ବି ଯାଆନ୍ତୁ, ସଭିଙ୍କ ପାଖରେ ତାଙ୍କର ସୂଚନା ରହିବା କଥା। ଏଥିରେ ଲୁଚା ଛପାର କୌଣସି କଥା ନାହିଁ। ଦ୍ୱିତୀୟ କଥା ହେଉଛି, ବିଧାନସଭା ସ୍ଥିତି ଏବେ ସରଗରମ ଥିବାବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ନବୀନଙ୍କୁ ଖୋଜୁଥିଲେ। ଆଉ ପରୋକ୍ଷରେ କହିଥିଲେ, ଯେତେବେଳେ ନବୀନ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ତାଙ୍କର ଦେଖା ମିଳୁନଥିଲା, ଆଉ ଏବେ ବିରୋଧୀ ଦଳ ନେତା ହୋଇ ବି ତାଙ୍କର ଦେଖା ମିଳୁନି। ଏପରିକି ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ବିରୋଧୀ ବିଜେପି ଚାଲି ଚାଲି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ। ଏବେ ବିରୋଧୀ ଦଳ ନେତା ଥିବାରୁ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଟି ଚର୍ଚ୍ଚାରେ ସେ ଭାଗ ନେବା କଥା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାନସଭା ଅଧିବେଶନ ଚାଲିଥିବା ବେଳେ ସେ ଅନୁପସ୍ଥିତ ରହିବା ଆଦୌ ଉଚିତ ନୁହେଁ। ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବେ ଯଦି ବି ସେ ବାହାରକୁ ଯାଉଛନ୍ତି, ତେବେ ସେ ସମ୍ପର୍କରେ ସମସ୍ତଙ୍କ ପାଖରେ ଖବର ରହିବା ଦରକାର। ସେପରି ଯେଉଁ ପାଣ୍ଡିଆନଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି, ଯେଉଁ ପାଣ୍ଡିଆନଙ୍କ ପାଇଁ ଏବେ ଦଳର ଅବସ୍ଥା ଏଭଳି ହେଲା, ଏବେ ତାଙ୍କ ସହ ନବୀନ ଏକାଠି ବୁଲିବା ନିଶ୍ଚିତ ଭାବେ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। ଏପରିକି 24 ନିର୍ବାଚନ ପରେ ପାଣ୍ଡିଆନ ଦଳରୁ ଇସ୍ତଫା ଦେଇଥିବା କଥା କହିଥିଲେ। ଦଳ କିମ୍ବା ରାଜନୀତି ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଥିଲେ। ଏପରିକି ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଏବଂ ବିଦେଶରେ ଚାକିରି କରିବେ ବୋଲି ନିଜେ ବିବୃତ୍ତି ଦେଇଥିଲେ। ହେଲେ ଏବେ ନବୀନଙ୍କ ସହ ତାଙ୍କର ଏକାଠି ବୁଲିବା ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। କାରଣ ନିର୍ବାଚନର ଦୀର୍ଘ 8 ମାସ ପରେ ଏବେ ନବୀନ ପୁଣି ଥରେ ପାଣ୍ଡିଆନଙ୍କ ସହ ଏକାଠି ବୁଲୁଛନ୍ତି। ଉଭୟଙ୍କ ମଧ୍ୟରେ ଏବେ ବି ନିବିଡ଼ତା ରହିଛି ବୋଲି ଏ ଚିତ୍ର ସ୍ପଷ୍ଟ କରୁଛି। ଏଣୁ ପାଣ୍ଡିଆନଙ୍କର ରାଜନୀତିରୁ ଘୋଷଣା ନେବା କଥା ସମ୍ପୂର୍ଣ୍ଣ ମିଛ, ଏହାର କୌଣସି ସତ୍ୟତା ହିଁ ନାହିଁ ବୋଲି ସବୁଠି ଆଲୋଚନା ହେଉଛି। ସେପରି ନବୀନ ଯେଉଁ ସମଦୂରତା କଥା ଏପର୍ଯ୍ୟନ୍ତ କହି ଆସୁଥିଲେ ତାହା ଥିଲା ସମ୍ପୂର୍ଣ୍ଣ ଛଳନା। ବିଜେଡି ସବୁବେଳେ ନିଜର ସୁବିଧା ଦେଖିଥାଏ। ଗୋଟିଏ ପଟେ ଚେନ୍ନାଇରେ ମିଟିଂରେ ବିଜେଡିର ଦୁଇ ସଦସ୍ୟଙ୍କୁ ପଠାଇ ବିରୋଧୀ ମେଣ୍ଟରେ ବିଭିନ୍ନ ବିଷୟରେ ଚର୍ଚ୍ଚା କରିଥିଲେ, ଆଉ ଏବେ ବିଧାନସଭାରେ ମଧ୍ୟ କଂଗ୍ରେସ ସହ ବିଜେଡି ସ୍ୱର ମିଳାଉଥିବା ବେଳେ ଏବେ ନବୀନଙ୍କର ପ୍ରକୃତ ଆଭିମୁଖ୍ୟ କ'ଣ ସେ ବିଷୟରେ ସେ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିବା ଜରୁରୀ ହୋଇପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ହେଲେ ସେ ରହସ୍ୟଜନକ ଭାବେ ଉଭା ହୋଇଯିବା ଆଉ ଏବେ ତାମିଲନାଡୁରେ ପାଣ୍ଡିଆନଙ୍କ ସହ ନବୀନଙ୍କର ଏକାଠି ହେବାର ଦୃଶ୍ୟ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବୀନ ଏବେ କୌଣସି ମେଣ୍ଟ ଆଡ଼କୁ ଢଳୁଛନ୍ତି ବୋଲି ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି। Bureau report, News Wave Odisha.